ପ୍ରଣାମ ମହାରାଜ।
ପ୍ରଣାମ ତପସ୍ୱୀଗଣ।
ଆମେ ଦଣ୍ଡକାରଣ୍ୟରୁ ଆପଣଙ୍କୁ କିଛି ଅର୍ପଣ କରିବାକୁ ଆସିଛୁ। ଏ ହେଉଛି ଅଷ୍ଟଧାତୁରେ ନିର୍ମିତ ଏକ ସିଦ୍ଧ ଗଦା ମହାରାଜ। ଆମ ଗୁରୁଙ୍କର ଗୁରୁ ଏ ଗଦାକୁ ଘୋର ତପସ୍ୟା କରି ସ୍ୱୟଂ ଦୈବୀ ଶକ୍ତିଙ୍କ ଠାରୁ ପ୍ରାପ୍ତ କରିଥିଲେ ମହାରାଜ।
କେଉଁ ପ୍ରୟୋଜନ ପାଇଁ? ଆଉ ଜଣେ ତପସ୍ୱୀଙ୍କର ଏ ଗଦାରେ କି କାର୍ଯ୍ୟ?
ରାକ୍ଷସମାନଙ୍କ ସହ ସଂଘର୍ଷ କରିବା ପାଇଁ। ଆମ ଗୁରୁଙ୍କର ଗୁରୁ କ୍ଷତ୍ରିୟ କୂଳରେ ଜନ୍ମଲାଭ କରିଥିଲେ ମହାରାଜ। କିନ୍ତୁ ସମୟଚକ୍ରରେ ପଡ଼ି ସେ ହିଂସାକୁ ପରିତ୍ୟାଗ କରି ଅହିଂସାର ବ୍ରତ ଧାରଣ କରିଥିଲେ ମହାରାଜ। ତାଙ୍କର ଦେହାବସାନ ପରେ ଏ ଗଦା ଆମର ଗୁରୁ ଋଷି ଶ୍ରାବଣୀଙ୍କ ସୁରକ୍ଷାରେ ଥିଲା।
ସୁରକ୍ଷାରେ?
ହଁ, ସେ ତାଙ୍କର ଗୁରୁଙ୍କ ଆଜ୍ଞା ଅନୁସାରେ ଏ ଗଦାର ଅଧିକାରୀଙ୍କର ଜନ୍ମ ନେବାର ପ୍ରତୀକ୍ଷା କରିଥିଲେ। କିନ୍ତୁ 2 ସପ୍ତାହ ପୂର୍ବରୁ ସେ ମଧ୍ୟ ଦେହତ୍ୟାଗ କଲେ। ନିଜର ଦେହାନ୍ତ ପୂର୍ବରୁ ସେ ଆମକୁ କହିଥିଲେ, ଯଦି ଏ ଗଦା ଆଶ୍ରମରେ ରହେ ତେବେ କୌଣସି ରାକ୍ଷସ ଶକ୍ତି ହାତରେ ପଡ଼ିଯିବାର ସଙ୍କଟ ଆସିପାରେ। ଅତଃ ତାଙ୍କ ଆଦେଶ ଅନୁସାରେ ଆମେ ଏ ସିଦ୍ଧ ଗଦା ଆପଣଙ୍କୁ ଅର୍ପଣ କରିବାକୁ ଆସିଛୁ।
କିନ୍ତୁ ମତେ କାହିଁକି?
ସେ ଆମକୁ କହିଥିଲେ ଯେ ଶମ୍ଭୁ ସାଧନ ନାମକ ରାକ୍ଷସର ବଧ ପରେ ଆପଣ ହିଁ ଏ ଗଦାର ସୁରକ୍ଷାର ଅଧିକାରୀ।
ଆଚ୍ଛା, ଯିଏ ଏହାର ବାସ୍ତବିକ ଅଧିକାରୀ ସିଏ କିଏ?
ମୁଁ ମଧ୍ୟ ତାଙ୍କୁ ଏଇ ପ୍ରଶ୍ନ ପଚାରିଥିଲି।
ତେବେ ସିଏ କି ଉତ୍ତର ଦେଲେ?
ସମୟ ଆସିଲେ ଏ ଗଦାର ବାସ୍ତବିକ ଅଧିକାରୀ ସ୍ୱୟଂ ଏ ଗଦାକୁ ଆପଣଙ୍କ ଠାରୁ ମାଗିନେବେ ମହାରାଜ, ଆଉ ଆପଣ ଏ ଗଦା ତାଙ୍କୁ ସ୍ୱଇଚ୍ଛାରେ ପ୍ରଦାନ କରିବେ।
ଋଷିମାନଙ୍କର କଥା ସର୍ବଦା ବୁଝି ହୁଏ ନାହିଁ।
କିନ୍ତୁ ସମୟ ବିତିବା ପରେ ସବୁ ରହସ୍ୟ ଆପେ ଖୋଲିଯାଏ।
କିନ୍ତୁ ଏଇ ଗଦାରେ କି ବିଶେଷତା ଅଛି?
ବାନର ରାଜ, ଏ ହେଉଛି ଅମୋଘ ଗଦା। ଏ ଗଦା ତାର ଲକ୍ଷ୍ୟସ୍ଥଳକୁ ଆଘାତ ଦେବା ପରେ ତାର ସ୍ୱାମୀଙ୍କ ହାତକୁ ପୁନଶ୍ଚ ଫେରି ଆସିଥାଏ। ଏହାର ଅନ୍ୟ ଏକ ବିଶେଷତ୍ୱ ହେଉଛି ମହାରାଜ, ଏଇ ଗଦା ଯାହାକୁ ଆଘାତ ଦିଏ ତାହା ଯେତେ କଠିନ ଉପାଦାନରେ ତିଆରି ହେଇଥିଲେ ବି ଏହାଠାରୁ ଆଘାତ ପାଇ ଖଣ୍ଡ ବିଖଣ୍ଡିତ ହେଇଯାଇଥାଏ।